ସରକାର ଯୋଗାଇ ଦେଇଛନ୍ତି ଉତ୍ତମ ମାନର ମଧ୍ୟାହ୍ନ ଭୋଜନ। କିନ୍ତୁ କିଛି ଲୋଭୀ ପ୍ରଧାନ ଶିକ୍ଷକ ପିଲାଙ୍କ ପେଟରୁ ଦାନା କାଟି ବଳକା ଅର୍ଥକୁ ନିଜର ପକେଟ ଗରମ କରୁଥିବା ଅଭିଯୋଗ ହୋଇଛି। ଏଭଳି ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ସୁଣ୍ଡୁମିଲା ପ୍ରାଥମିକ ବିଦ୍ୟାଳୟରେ। ଗତ ମଙ୍ଗଳବାର ଦିନ ଛାତ୍ରଛାତ୍ରୀମାନଙ୍କ ଥାଳିରେ ଦେଖିବାକୁ ମିଳିଥିଲା ଭାତ ସହିତ ମାତ୍ର 3 ପିସ୍ ସୋୟାବଡ଼ି, ଗୋଟିଏ ଦୁଇଟି ପିସ୍ ଆଳୁ ତରକାରୀର ଝୋଳ ବଦଳରେ ଦିଆଯାଇଥିଲା ଥାଳିରେ ପାଣି। କିଛି ପିଲା ଶୁଖିଲା ଭାତ ଏବଂ ପାଣି ଗୋଳାଇ ଖାଉଥିବା ବେଳେ ଆଉ କିଛି ପିଲାଙ୍କ ଥାଳିରେ କମ୍ ପରିମାଣର ସୋୟାବଡ଼ି ତରକାରୀ ଦେଖିବାକୁ ମିଳିଥିଲା।
କେତେ କ୍ଲାସ୍ ପଢ଼ୁଛ?
ଦ୍ୱିତୀୟ।
କେଉଁ ସ୍କୁଲ ଏଇଟା?
ସରକାରୀ ବିଦ୍ୟାଳୟ ସୁଣ୍ଡୁମିଲା।
ତମ ଥାଳିରେ ଖାଲି ପାଣି ଅଛି, ତରକାରୀର ନାହିଁ କି ଡାଲି ନାହିଁ ଭଲରେ। କେମିତି ଖାଉ? ସବୁଦିନ ଏଭଳି ଦିଆହେଉଛି ନା କେମିତି?
ଚତୁର୍ଥ କ୍ଲାସ୍।
କେଉଁ ସ୍କୁଲ ଏଇଟା?
ସୁଣ୍ଡୁମିଲା ପ୍ରାଥମିକ ବିଦ୍ୟାଳୟ।
ତୋର ଥାଳିରେ ଖାଲି ଭାତ ଅଛି, ତରକାରୀ ନାହିଁ କି ଝୋଳ ନାହିଁ। ତରକାରୀ ଝୋଳ ନାହିଁ, ଖାଲି ଭାତ ଦିଆହେଇଛି, ତରକାରୀ ଟିକେ ଦିଆହେଇଛି ଖାଲି।
ଚତୁର୍ଥ ଶ୍ରେଣୀ।
କେଉଁ ସ୍କୁଲ ଏଇଟା?
ସରକାରୀ ସୌପ୍ରାବୀ ବିଦ୍ୟାଳୟ ସୁଣ୍ଡୁମିଲା।
ଛୋଟ ମିଲା। ଝୋଳ ନାହିଁ ତମର, କେମିତି ଖାଇବ ସେଇଟା? ଶୁଖା ଖାଇବ?
ପ୍ରଧାନ ଶିକ୍ଷକଙ୍କୁ ପଚରାଯିବାରୁ ସେ ଚିରାଚରିତ ଢଙ୍ଗରେ କହିଥିଲେ ଯେ ସବୁକିଛି ଠିକ୍ ଚାଲିଛି, ଆଜି ରୋଷେଇଆ ଏମିତି ରୋଷେଇ କରିଦେଇଥିବ। ଏହା ସହ ଆସିଷ୍ଟାଣ୍ଟ ଶିକ୍ଷକ କହିଛନ୍ତି ଯେ ଆଗରୁ ପିଲା ଏଠାରେ ଖାଇବାର ଜାଣିନଥିଲେ, ବର୍ତ୍ତମାନ ଖାଇବା ଶିଖୁଛନ୍ତି, ତେଣୁ ସେମାନଙ୍କୁ କମ୍ ଦିଆଯାଇଛି।
ଅଛନ୍ତି କେଉଁ ସ୍କୁଲରେ?
ମୁଁ ସୁଣ୍ଡୁମିଲା ସ୍କୁଲର ଇନଚାର୍ଜ ଅଛି।
ଆପଣ କୁହନ୍ତୁ, ମଧ୍ୟାହ୍ନ ଭୋଜନ ବର୍ତ୍ତମାନ ଅତି ନିମ୍ନମାନର ଅଛି, ଯେଉଁଟାକି ପିଲାମାନଙ୍କ ଖାଦ୍ୟରେ ମାତ୍ର 2 ପିସ୍ ମାଂସ ବଡ଼ି ସହ ଗୋଟିଏ ପିସ୍ ଆଳୁ ଦିଆଯାଇଛି।
ଆପଣ ଦେଖିଲେ ପରା, ଆମର ଆଳୁକୁ ଆଜି ବଡ଼ି ମେନୁ ଅନୁସାରେ।
ନାଇଁ, ମେନୁକୁ ଆଳୁ ବଡ଼ି ହିସାବରେ ଯେଉଁଟା ଆପଣ ତୟାର କରିବା କଥା, ତାର ମସଲା ମସଲି ଠିକ୍ ଭାବରେ ଦିଆଯିବ। ସରକାରଙ୍କର ଯେଉଁଭଳିଆ ନିୟମାବଳୀ ଅଛି, ଆପଣ ସେଭଳି ନିୟମ ପାଳନ କରୁନାହାନ୍ତି, ଯେଉଁଟାକି ପିଲାମାନଙ୍କର ପାଣି, କିଛି ପିଲାମାନଙ୍କର ଖାଲି ପାଣି ଅଛି, ଆଉ କିଛି ପିଲାମାନଙ୍କର ପାଣି ମଧ୍ୟ ଦିଆଯାଇନି।
ଅଧା ଖାଇସାରିଲେଣି। ସେଥିପାଇଁ ଆମର ଆଜି
ଭାତରେ ଯେଉଁ ତରକାରୀ ଯେତିକି ପରିମାଣରେ
ବଡ଼ି ଆଳୁ ତରକାରୀ ହେବା କଥା। ଆଉ ଆମର ମେନୁ ଯେଉଁଟା ଅଛି, ସୋମବାର ଦିନ ଡାଲମା ଡାଲି, ଆଉ ମଙ୍ଗଳବାର ଦିନ ଆଳୁ ବଡ଼ି ତରକାରୀ, ଆଉ ବୁଧବାର ଅଣ୍ଡା, ଏ ଅନୁସାରେ ହେବା କଥା। ଆଉ ସେମିତି ଆଜି ମଙ୍ଗଳବାର, ସେଥିପାଇଁ ଆମର ଆଳୁ ବଡ଼ି ତରକାରୀ ହେଇଛି।
ନାଇଁ, ଆଳୁ ବଡ଼ି ହେଇଛି, କିନ୍ତୁ ଆଳୁ ବଡ଼ି ଆମେ ଯେଉଁଟାକୁ କହିପାରିବାନି ତରକାରୀ ହେଇଛି ବୋଲି, ଯେଉଁଟାକି ଆଳୁକୁ 2 ପିସ୍କୁ ମାଂସ ବଡ଼ି ଗୋଟିଏ 2 ପିସ୍ ଗୋଟେ ଗୋଟେ ପିଲାର ପଡ଼ିଛି, ଯେଉଁଟାକି ଭାତ ସହିତ ସେମାନେ ନିଜେ ଗୋଳେଇ ମଧ୍ୟ ଖାଇପାରୁନାହାନ୍ତି।
ଏବଂ ଏହି ବିଷୟରେ ବିଇଓ ମହୋଦୟଙ୍କୁ ପଚରାଯିବାରୁ ସେ କ୍ୟାମେରା ସାମ୍ନାରେ କିଛି ପ୍ରକାଶ କରିବାକୁ ମନା କରିଥିଲେ, କିନ୍ତୁ ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରକାଶ କରିଥିଲେ। ଏହାର ସଠିକ୍ ତଦନ୍ତ କରାଯାଇ ପିଲାମାନଙ୍କ ଖାଦ୍ୟକୁ ଯେଉଁ ଶିକ୍ଷକ ହଡପ କରି ପକେଟ ଗରମ କରୁଛନ୍ତି, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବୁଦ୍ଧିଜୀବୀମାନେ ପ୍ରଶାସନ ପାଖରେ ଦାବି କରିଛନ୍ତି।
100 ଗ୍ରାମ ଚାଉଳ ଅନୁସାରେ ସେ ଦିଆହେଉଛି।
ଚାଉଳ ଠିକ୍ ଦିଆହେଇଛି, କିନ୍ତୁ ତରକାରୀ ପରିମାଣ ଉପରେ କହୁଛୁ ଆମେ, ଯେଉଁଟାକି ତରକାରୀ ପରିମାଣ ଆପଣ କମ୍ ମାତ୍ରାରେ ଦେଇଛନ୍ତି।
ହଁ, ହେଲେ ଯେ ରୋଷେଇ
ଆଉ କିଛି ପିଲା ଖାଲି ପାଣି ଦେଇଛନ୍ତି।
ସେ ପାଣି ନାହିଁ, ପାଣି ଟିକେ କମି ଯାଇଥିବ ତରକାରୀରେ, ତାପରେ ଆମେ କିଛି କହିପାରୁନୁ।
ପାଣି ଢଳା ହେଇଛି।
ଯେହେତୁ ସେ ରୋଷେଇ ମା ମାନେ ଯେଉଁ ପ୍ରକାର ରାନ୍ଧୁଥିବେ, ସେଇଟା ସେମାନେ ବୁଝିବେ ନା।
ରୋଷେଇ କରୁଛି ଆଜ୍ଞା, କହିପାରିବିନି।
ରୋଷେଇ କରୁଛ?
ହଁ।
ରୋଷେଇରେ ଆଜି କ'ଣ ଦେଇଥିଲେ ସାର୍, କ'ଣ ଦେଇଥିଲେ କରିବା ପାଇଁ?
ଏଇଟା ଡାଲି ଆଉ ଆଜ୍ଞା ଆଳୁ ଆଉ ବଡ଼ି କରିଥିଲି।
ଆଳୁ ବା ବଡ଼ି।
ହଁ।
କିନ୍ତୁ ପିଲାମାନଙ୍କର ଥାଳିରେ ଆମେ ଦେଖିଲୁ ମାତ୍ର ଟିକିଏ ପରେ ଦେଇଛ ତରକାରୀ, ଯେଉଁଟାକି ପିଲାମାନେ ଭାତରେ ଗୋଳେଇକିରି ବି ଖାଇପାରୁନାହାନ୍ତି। କ'ଣ କହିବ ତାପରେ? ତମେ ତମ ଦୋଷ ମାନୁଛ କି ମାନୁନ?
ମୁଁ ଏକା ପକେଇଥିଲି।
ଆଉ ତମେ କେମିତି ପକଉଛ? ସାର୍ ଦଉଛନ୍ତି ଦଉନାହାନ୍ତି, ତାର ଦେଖୁନାହାନ୍ତି? ହୁଁ।
ମୁଁ ଏକା କାଢ଼ିକି ପକେଇଥିଲି।
ଏମିତି ସବୁଦିନ କରୁଛ ନା କ'ଣ?
ନାଇଁ ଆଜ୍ଞା, ଆଜି ଏକା ଏମିତି।